ନମସ୍କାର, ମୁଇଁ ଚେତୁରାମ ପ୍ରଧାନୀ। ଯେନ୍ତାକି ଜାଣିଛନ୍, ଉଦନବନ କୁରେଶ୍ୱରରେ ମହିଳା ଜାଗରଣ କେନ୍ଦ୍ର ଗୋଟେ ଅଛେ। ସେନ ବିଗତ 3 ମାସ ଧରି ଟେଲର ଟ୍ରେନିଂ ଦିଆହେଲା। ଝିଅମାନେ ସେନ ଟ୍ରେନିଂ କରିଛନ୍। ଯେନ୍ତାକି ଓଡ଼ିଶା ସରକାର, କେନ୍ଦ୍ର ସରକାର ଝିଅମାନକେ ସବୁଥିରେ ଆଗେ କରିଛନ୍। ସେମିତି ପଦକ୍ଷେପ ନେଇକରି ନେହେରୁ ଯୁବା କେନ୍ଦ୍ର ନୂଆପଡ଼ା ଆନୁକୂଲ୍ୟରେ ଗୋଟେ ଟେଲର କ୍ୟାମ୍ପିଂ ହେଇଥିଲା। ଆମ ପାଖରେ ଆଜି ସରିଲା ଲାଷ୍ଟ ଦିନ। ଆମ ପାଖରେ ସେ ଡାଇରେକ୍ଟର ମହାଶୟ ବି ଅଛନ୍ତି। ଆସନ୍, ତାଙ୍କେ ଟିକେ ପଚାରି ବୁଝମା, କେନ୍ କେନ୍ ଅନୁସାରେ ହେଲା, କେନ୍ତା କରି ହେଲା, କେତେ ଲୋକ ଶିଖିଲେ, କେତେ ଲୋକ ଉନ୍ନତି କଲେ, ଟିକେ ପଚାରି ବୁଝମା। ସାର୍, ଆପଣଙ୍କର ପରିଚୟ?
ମୁଁ ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର ଅଛି ନେହେରୁ ଯୁବ କେନ୍ଦ୍ର ନୂଆପଡ଼ାରେ। ଆଉ ଆଜି ଯେଉଁ ନେହେରୁ ଯୁବ କେନ୍ଦ୍ର ନୂଆପଡ଼ାର ସହଯୋଗରେ ମହିଳା ଜାଗରଣ କେନ୍ଦ୍ର ଉଦ୍ୟାନବନ୍ଦରେ 3 ମାସ ଧରି ଟେଲରିଂ ଟ୍ରେନିଂ ଦିଆଯାଉଥିଲା ଝିଅମାନଙ୍କୁ, ଯେଉଁଥିରେ କି 30 ଜଣ ଝିଅ ଟେଲରିଂ ଟ୍ରେନିଂ ନେଉଥିଲେ। ଆଉ ସେ ଝିଅମାନଙ୍କୁ ଗତ 3 ମାସ ଧରି ବିଭିନ୍ନ ପ୍ରକାର ତାଲିମ ଦିଆହେଇଛି ଏବଂ ଆଜି ତାର ଉଦଯାପନୀ ଉତ୍ସବ, ଯେଉଁଦିନ କି ସେମାନଙ୍କର 3 ମାସର ତାଲିମ ନେଲା ପରେ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଆଉ ଆଜି ମୁଁ ତାଙ୍କୁ ଆସୁରାନ୍ସ ଦେଉଛି ଯେ ଯେଉଁ ଝିଅମାନେ ଏଇ ବେସିକ୍ ଟ୍ରେନିଂ ନେଲା ପରେ ଯେଉଁମାନେ ଆଡ଼ଭାନ୍ସ ଲେବୁଲକୁ ଯିବା ପାଇଁ ଚାହିଁବେ, ତାହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ବିଭିନ୍ନ ଯୋଜନା ଅଛି। ସେ ଯୋଜନା ମାଧ୍ୟମରେ ଆମେ ତାଙ୍କୁ ଆଡ଼ଭାନ୍ସ ଲେବୁଲର ଟ୍ରେନିଂ ଦେବାର ବି ବ୍ୟବସ୍ଥା ଆଗକୁ କରିବୁ। ତ ଯେଉଁ ଝିଅମାନେ ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ସେମାନେ 2-4 ଦିନ ଭିତରେ ଆମକୁ ଜଣେଇଲେ ଆମେ ତାଙ୍କୁ ଆଗାମୀ ଟ୍ରେନିଂର ବ୍ୟବସ୍ଥା, ରେସିଡେନ୍ସିଆଲ ଟ୍ରେନିଂ ଅଛି, ବିଭିନ୍ନ ପ୍ରକାର ତାଲିମ ଅଛି, ତ ତାଙ୍କୁ ଆମେ ସେଇ ତାଲିମ ଦେଇକିରି ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ ଆଉ ୟାକୁ ନିଜର ଗୋଟେ ରୋଜଗାରର ପନ୍ଥା ଆକାରରେ ଆଗକୁ ନେଇପାରିବେ, ସେଇ ଦିଗରେ ଆମେ କାମ କରିବୁ।
ସେ ଶୁଣୁଥିଲେ, ଆମ ପାଖରେ ମହିଳା ଜାଗରଣ କେନ୍ଦ୍ରର ସଭାନେତ୍ରୀ ଅଛନ୍, ତାଙ୍କୁ ଦୁଇ ପଦ ପଚାରି ବୁଝିମା। ମ୍ୟାଡ଼ାମ, ଆପଣଙ୍କର ମହିଳା ଜାଗରଣ କେନ୍ଦ୍ରରେ 3 ବର୍ଷ ଧରି, 3 ମାସ ଧରି ଚାଲିଥିଲା କାମ, ଟେଲର ଟ୍ରେନିଂ, ସେ ବିଷୟରେ କାଣା କହିବେ?
ଆଜି ମହିଳା ଜାଗରଣ କେନ୍ଦ୍ର କୁରେଶ୍ୱରରେ ଅଛି। ଆଜି ଡିସେମ୍ବର 13ରୁ ଆମର ଟେଲର ଟ୍ରେନିଂ ଚାଲିଥିଲା ଏବଂ ମାର୍ଚ୍ଚ 13 ପର୍ଯ୍ୟନ୍ତ ଆମର ଖତମ ହେଇଛି। ଆଜି ଡାଇରେକ୍ଟର ସାର୍ ଆସିକି ସମସ୍ତଙ୍କୁ ସବୁ ଶିଖି ସାରିବା ପରେ ଟେଲର ଟ୍ରେନିଂ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଆଜି ସେମାନେ ବହୁତ ଖୁସି ହେଇଛନ୍ତି ଆଉ ଏମିତି ଉନ୍ନତି ଆହୁରି ଆଗକୁ ଝିଅମାନେ ଯିବେ ବୋଲିକି ସାର୍ ବି ଉଦ୍ବୋଧନ ଦେଇଛନ୍ ଏବଂ ଯାହା ବି ସୁବିଧା ହେବା ମୁଁ ତାଙ୍କ ପାଇଁ ନେଇକି ଡାଇରେକ୍ଟର ସାର୍ ପାଖରେ ପହଞ୍ଚି ପାରିବି ଏବଂ ଝିଅମାନଙ୍କର କେମିତି ଉନ୍ନତି କରିବେ, ଘରର ଗାଁର ବିକାଶ କରିବେ ଏବଂ ଘରେ କାମ ଶିଖିକି ଲୋକଙ୍କର ସୁବିଧା କରିପାରିବେ, ସେଇ ହିସାବରେ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ଯେନ୍ତା ଶୁଣୁଥିଲେ, କେଡ଼େ ସୁନ୍ଦର କଥା କହିଲେ। ଆଉ ଆମ ପାଖରେ ନୂଆ କରି ନିର୍ବାଚିତ ହେଇଛନ୍ କୁରେଶ୍ୱର ପଞ୍ଚାୟତର ସରପଞ୍ଚ, ଆମ ପାଖରେ ସେ ବି ଅଛନ୍। ତାଙ୍କୁ ଦୁଇ ପଦ ପଚାରି ବୁଝିବା, ମହିଳାମାନଙ୍କ ବିଷୟରେ ସେ କାଣା କହେ।
ନାରୀ ଜାଗରଣ କେନ୍ଦ୍ରରେ ଝିଅମାନେ ଯେଉଁ ଟ୍ରେନିଂ ନେଉଥିଲେ ମେସିନ୍ର, ସେମାନେ ପୁରା ସକ୍ସେସ୍ ହେଇକି ଅଛନ୍ତି। ଉନ୍ନତି ଆଗକୁ କରିବେ ବୋଲି ଆମ ସାମ୍ନାରେ କହିଛନ୍ତି, ଆଗକୁ ବଢ଼ିବେ ବୋଲି କହୁଛନ୍ତି। ସେ ନିଶ୍ଚୟ ତାଙ୍କର ଭବିଷ୍ୟତ ଗଢ଼ିବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା। ସେଥିପାଇଁ ମହିଳା ନାରୀ ଜାଗରଣ କେନ୍ଦ୍ରର ମହିଳା ଯଶୋଦା, ସିଏ ବି ଏ ପଥରେ ଆହୁରି ଆଗକୁ ଯିବେ ବୋଲି ମୋର ବହୁତ ଆଶା।
ତମର ନାଁ?
ମୋର ନାଁ ପଙ୍କଜିନୀ ଆଡ଼ବ।
କେନ୍ ଗାଁ?
ମୋର ଗାଁ ଉଦନବନ।
ଆଉ ଯେ ମହିଳା ଜାଗରଣ କେନ୍ଦ୍ରରେ 3 ମାସ ଧରି କରି ଯେନ୍ ଟେଲର ଟ୍ରେନିଂ ଚାଲିଥିଲା, ସେତେ ତମେ କେତେ ଶିଖିଲ, କାଣା ଶିଖିଲ, ଟିକେ କହ ତ।
ମୁଇଁ ଇନ 3 ମାସ ଯାକ ଟେଲର ଟ୍ରେନିଂ ହେବା ଲାଗି ହେଇଥିଲା ଯେ ମୁଇଁ ଶିଖି ଆସିଥିଲି। ଆଉ ଦିଦି ଆମକୁ ଖୁବ୍ ଗୁରି ଜିନିଷ ପତ୍ର ଶିଖାଲେ ଯେ ମୁଇଁ ସ୍ମାର୍ଟ ପାଇଜାମା, ଢିଲା ପାଇଜାମା, ମିଡିଲ୍ ଫ୍ରକ୍, ରୁମାଲ ଫ୍ରକ୍, ଅମ୍ବ୍ରେଲା ଫ୍ରକ୍ ଆଉ କାଣା କାଣା ବି ଶିଖାଲେ ଯେ ଆମେ ସବୁ ଶିଖ୍ଲୁ। ଆଉ ଆମେ ଏଠି ଟେଲର ଶିଖବାର୍ ଲାଗି 3 ମାସ ଥିଲେ ଯେ ଆମେ ଶିଖି ଆସିଲୁ ଯେ ଆମକୁ ଖୁବ୍ ଭଲ ଲାଗଲା। ଆଉ ଆମେ ଆଗକେ ବି ଆଉ କିଛି କିଛି କରବାର୍ ଲାଗି ସାର୍ କହିଛନ୍ ଯେ କହେମୁ। ଆଉ ଶିଖ୍ଲୁ ଏତ୍କି ଯେ ନିଜେ ବି ନିଜର ଘରେ କରିପାରମୁ, ଆଉ ଯଦି ବାହାରେ ବି ଦୁକାନ ଖୋଲି ପାରବା ବେଲେ କରିପାରମୁ।
ହଁ, ଦିଦି, ଆପଣଙ୍କର ନାଁ?
ମୋ ନାଁ ରଜତ ସଭା, ଗ୍ରାମ ରେଙ୍ଗ ଆଉ ପୋଷ୍ଟ କୁରେଶ୍ୱର, ଡିଷ୍ଟ୍ରିକ୍ଟ ନୂଆପଡ଼ା।
ହଁ, ଆପଣ ଯେନ୍ 3 ମାସ ଧରି କେତେଟା ଛୁଆକେ ଟ୍ରେନିଂ ଦେଲେ ଆଉ ଆପଣ ଟ୍ରେନିଂ ଦେଲା ପରେ ସେ ଛୁଆମାନେ କେତେ ଶିଖିଲେ, କାଣା କଲେ, ଟିକେ କହନ୍ତୁ।
ଡ୍ରେସ୍ ଆଉ ସ୍ମାର୍ଟ ପାଇଜାମା, ମିଡି ଫ୍ରକ୍, ଅମ୍ବ୍ରେଲା ଫ୍ରକ୍ ଏସବୁ ଶିଖା ହେଇଛେ ଆଉ ସେମାନେ ଶିଖିଛନ୍।
ନୂଆପଡ଼ାରୁ ଚିତ୍ରମ ପ୍ରଧାନୀ, ଓଡ଼ିଶା ହଲଚଲ।